ନାଇଁ, ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ଏଇଠି ଯେତେବେଳେ ଗୋଟେ ମିଟିଂ କରିଥିଲେ, ସଭାସ୍ଥଳୀ କରିଥିଲେ ଇଲେକ୍ସନ ପୂର୍ବରୁ, ଯେ 600ରୁ ସ୍କୋୟାର ଫୁଟର ଗୋଟେ ଜାଗା ଆପଣଙ୍କୁ ମିଳିବ, ସେଇଠି ଆପଣ ଘର କରିବେ।
ହଁ, ଦିଅନ୍ତୁ।
ଆପଣ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି?
ଜୟଯୁକ୍ତ କରିଛୁ।
ଆପଣ ଭାବୁନାହାନ୍ତି ସେ ଆପଣଙ୍କ ଦୁଃଖ ଶୁଣିବେ?
ଦୁଃଖ ଶୁଣିବାକୁ ବାଧ୍ୟ।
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 ଯଦି ଦୁଃଖ ନ ଶୁଣିବେ?
ଆମେ ଯିବୁ, ତାଙ୍କୁ ଆଉ ଥରେ କମ୍ପ୍ଲେନ୍ କରିବୁ।
କମ୍ପ୍ଲେନ୍?
ହଁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସାଲିଆସାହି ବସ୍ତି ନିକଟରେ। ଅନେକ ସାଧାରଣ ଜନତା ଏଠି ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ ଜୁନ୍ 12 ତାରିଖରେ ବିଜେପି ସରକାର ଗଢ଼ିବାକୁ ଯାଉଛି, ନୂଆ ମୁଖ୍ୟମନ୍ତ୍ରୀ ଚେହେରାକୁ ସେଇଦିନ ସେ ଶପଥ ଦେବେ। ଯାହା ଶୁଣାଯାଉଛି ଯେ ତିନୋଟି ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ମନମୋହନ ସାମଲ, ସୁରେଶ ପୂଜାରୀ, ସୁରଜ ସୂର୍ଯ୍ୟବଂଶୀ। ସେ ତିନି ଜଣଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ? ଜୁନ୍ 12 ତାରିଖ ସକାଳେ ଏକ ସେଣ୍ଟ୍ରାଲ କମିଟି ଆସିବ। ସେ କମିଟିର ମୁଖ୍ୟ ଅଧ୍ୟକ୍ଷତା କରୁଛନ୍ତି ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ତା ସହିତ ଓଡ଼ିଶାର ଯେଉଁ ନିର୍ବାଚିତ ହୋଇଥିବା ସମସ୍ତ ବିଧାୟକଗଣ ସେଠି ଉପସ୍ଥିତ ରହିବେ, ବରିଷ୍ଠ ନେତୃବୃନ୍ଦ ବିଜେପିର ଉପସ୍ଥିତ ରହିବେ। ସେଠି ସବିଶେଷ ଆଲୋଚନା ହେବ ଯେ କାହାକୁ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ 24 ବର୍ଷ ଯେଉଁ ବିଜେଡ଼ି ଶାସନ କରୁଥିଲା, ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଇପାରିବେ। ସାଧାରଣ ଜନତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ। ଆପଣଙ୍କ ନାଁ?
ମୋ ନାଁ ରଘୁନାଥ ନାଥ। ମୁଁ ଏ ସାଲିଆସାହି ଆଞ୍ଚଳିକ କମିଟିର ଜଣେ ସକ୍ରିୟ ସଭ୍ୟ।
ଯେ ତିନି ଜଣଙ୍କ ନାଁ ବର୍ତ୍ତମାନ ରେସ୍ରେ ଅଛି, ମନମୋହନ ସାମଲ ଅଛି, ସୁରେଶ ପୂଜାରୀ ଅଛନ୍ତି, ସୂର୍ଯ୍ୟବଂଶୀ ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ନାଁ ବି କିଛି ଶୁଣା ହେଉଛି।
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଜଣେ ବରିଷ୍ଠ ନାଗରିକ। ତଥାପି ଆମେ ଜାଣୁଛୁ ଯେତିକି ଓଡ଼ିଶାର ଭଲ ମନ୍ଦ, କିନ୍ତୁ ଇଏ ନୂତନ ଥିଲେ, ଏ ଯେଉଁ ଧାମନଗର ଯିଏ ବିଧାୟକ ଥିଲେ ସୁରେଶ ସୂର୍ଯ୍ୟବଂଶୀ, ସିଏ ଜଣେ ଜ୍ଞାନୀ ପିଲା, ସେ ଲଢ଼ୁଆ ପିଲା ଭଳିଆ ଆସେମ୍ବଲିରେ କିଛି ଦିନ ଲଢ଼େଇ କରିଛନ୍ତି। ତତ୍ ସହିତ ଆଉ ଜଣେ ସମ୍ବଲପୁରର ଅଛନ୍ତି ସୁରେଶ ପୂଜାରୀ, ସିଏ ମଧ୍ୟ ୟା ପୂର୍ବରୁ MP ଥିଲେ, ବର୍ତ୍ତମାନ ବି ସେ MLA candidate ଜିତିଛନ୍ତି। ସିଏ ବି ଭଲ ଦକ୍ଷ ଲୋକ, ସିଏ ମଧ୍ୟ ହେଲେ ଭଲ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ସୂର୍ଯ୍ୟବଂଶୀ, ସୁରେଶ ପୂଜାରୀ, ଇଏ ଦୁଇ ଜଣ ଆମେ ଭାବୁଛୁ ଭଲ ହେବ।
ନାଁଟା?
ମୋ ନାଁ ହେଉଛି ସୁଶାନ୍ତ କୁମାର ମହାକୁଡ଼। ମୁଁ ଏଇ ଆଞ୍ଚଳିକ କମିଟିର ଜଣେ ସଦସ୍ୟ ସାଲିଆ ସାହିର।
12 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଡିକ୍ଲେୟାର ହେବ। ସନ୍ଧ୍ୟା 4ଟା 45ରେ ନରେନ୍ଦ୍ର ମୋଦି ଆସିକି ତାଙ୍କୁ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ଚାରିଜଣ ନାଁ ରେସ୍ରେ ଏବେ ଅଛି, ମନମୋହନ ସାମଲ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ସୁରଜ ସୂର୍ଯ୍ୟବଂଶୀ।
ଏକ୍ଜାକ୍ଟଲି, ଯିଏ ପ୍ରକୃତରେ ଏଇ ଗରିବ ଲୋକମାନଙ୍କ ପାଇଁ କଥା ଉଠାଇ ପାରିବ ବିଧାନସଭାରେ, ଆଉ ଏଇ ଯେଉଁ ଆମର ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିପାରିବ, ସେଭଳିଆ ଗୋଟେ ବ୍ୟକ୍ତି ହେବା ଦରକାର। ସେଭଳିଆ ବ୍ୟକ୍ତି ଥିଲେ ଜଣେ ଧର୍ମେନ୍ଦ୍ର ପ୍ରଧାନ, ସିଏ ତ ଆମର କ୍ୟାବିନେଟ୍ରେ ମନ୍ତ୍ରୀ ହେଇଗଲେଣି। ଏବେ ଯେଉଁ ଭାଇମାନେ ଆମର ଅଛନ୍ତି, ସୁରେଶ ପୂଜାରୀ ହୁଅନ୍ତୁ କିମ୍ବା ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ଏଇ ଦୁଇ ଜଣ ଭିତରୁ ଯିଏ ହେଲେ ଗୋଟେ ହେଲେ, ଯେହେତୁ ଏବେ ଯୁବ ଚେହେରା ଦରକାର, ଯେହେତୁ ଏ ଅନ୍ଧ ସରକାର ଚାଲିଥିଲା, ଏ ଅନ୍ଧ ସରକାରକୁ ଜବାବ ଦେବା ପାଇଁ ଜଣେ ଯୁବ ଚେହେରା ଦରକାର। ସେଇ ହିସାବରେ ସୂର୍ଯ୍ୟବଂଶୀ ସୁରଜ ହେଲେ ବହୁତ ଭଲ ହୁଅନ୍ତା।
ଆପଣଙ୍କ ସାହିର ଯେଉଁ ସମସ୍ୟା ରହିଛି, ଆପଣ ଭାବୁଛନ୍ତି ସୁରଜ ସୂର୍ଯ୍ୟବଂଶୀ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆପଣଙ୍କ ସାହିତ୍ୟର ଯେଉଁ ଜମି ପଟ୍ଟାକୁ ନେଇକି ଯେଉଁ ଅନେକ ପ୍ରକାର ଝାମେଲା ହେଉଛି, ଗୃହ ଉଚ୍ଛେଦକୁ ନେଇକି ଯେଉଁ ଝାମେଲା ହେଉଛି, ତାର ସମସ୍ୟା ସମାଧାନ ହେବ?
ଯେହେତୁ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ଆମର ଏଇ ଧାରଣାକୁ ସମସ୍ତେ ଆସିଛନ୍ତି, ଆଉ ଆମ ସହିତ ବହୁତ ବିଜେପିର ନେତାମାନେ ବି ଆମ ସହିତ ପତାକା ଧରିକି ଯାଇଛନ୍ତି, ଆଉ ଆମକୁ ଯେଉଁ କହିଛନ୍ତି 600 ସ୍କୋୟାର ଫୁଟ ଜାଗା ଦେବା ପାଇଁ, ସିଏ ଏଇ କଥା ବିଧାନସଭାରେ ଉଠାଇବେ। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯେହେତୁ ସୂର୍ଯ୍ୟବଂଶୀ ସୁରଜ ଆଗାମୀ ଯେଉଁ ବିଧାନସଭାରେ ଗରିବର ବହୁତ କଥାକୁ ଉଠେଇଥିଲେ, ସିଏ ଏଥର ନିହାତି ଏଇ ବିଜେପି ସରକାର, ବିଜେଡ଼ି ସରକାର ହଟିଲା, ଏଇ ଯେଉଁ ଆମର ତାମିଲ ବାବୁ ସରକାର ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଲା। ଯିଏ ବି ଆସୁ ପ୍ରଧାନମନ୍ତ୍ରୀ, ସିଏ ଆମ ଏଇ ଯେଉଁ ଆଦିବାସୀ ହରିଜନ ଲୋକ ଯେଉଁ 2 ବର୍ଷରୁ 2.5 ବର୍ଷ ହେଲା ଏଠାରେ ଆମେ ଧାରଣାରେ ବସିଛୁ, ଆମର 600 ସ୍କୋୟାର ଫୁଟ ଜାଗା ହେଉ କିମ୍ବା ଜାଗା ମିଶନ ଯେଉଁ କରିଥିଲେ ସରକାର, ସେଇ ହିସାବରେ ଆମର ଏଇ ଜାଗାର ପଟ୍ଟା ହେଉ ଦେଲେ ଆମେ ବହୁତ ଉପକୃତ ହେବୁ।
ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଉଛି, ମନମୋହନ ସାମଲ, ସୁରଜ ସୂର୍ଯ୍ୟବଂଶୀ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, କିଏ ହେଲେ ଭଲ ହେବ ଆପଣ ଭାବୁଛନ୍ତି?
ମୋ ମତରେ ସୂର୍ଯ୍ୟବଂଶୀ ସୁରଜ ହେଲେ ଭଲ ହେବ, ଯୁବ ନେତା ଯେହେତୁ ସେ ଭଲ।
ଆପଣ ଜଣେ ଯୁବକ, ସେଥିପାଇଁ ଜଣେ ଯୁବକକୁ ଚାହୁଁଛନ୍ତି?
ଆଜ୍ଞା।
ଆପଣ ସାଲିଆସାହିରେ ଯେଉଁ ସମସ୍ୟା ରହିଛି, ଜମି ପଟ୍ଟାକୁ ନେଇକି ହଉ, ପାଣିକି ହଉ କି ନେଇକି ହଉ, ରାସ୍ତାଘାଟକୁ ନେଇକି ହଉ, ଆପଣ ଭାବୁଛନ୍ତି ସୁରଜ ସୂର୍ଯ୍ୟବଂଶୀ ଆସିଲେ ଆପଣଙ୍କର ସମସ୍ୟାର ସମାଧାନ ହେବ?
ସେମିତି ତ କିଛି କହିହେଉନି, ତାଙ୍କର ଶପଥ ନେଲା ପରେ ହିଁ ଯାହା ସେ ଭାବିବେ। ସବୁ ତ ବହୁତ ବର୍ଷ ହେଲାଣି, ଆମେ 2.5 ବର୍ଷ ପାଖାପାଖି ଧାରଣାରେ ବସିଛୁ। ସମସ୍ତେ ରାଜନୈତିକ ଲୋକ ଆସୁଛନ୍ତି।
ବିଜେଡି ସରକାର ସମୟରେ କୌଣସି ପ୍ରକାର ଉନ୍ନତି ହେଇନି, ଜମି ପଟ୍ଟା ମିଳିନି?
ନା।
ବା ଆପଣଙ୍କ ପାଣି, ଲାଇଟ୍ କୌଣସି ବ୍ୟବସ୍ଥା କରାହେଇନି?
ପାଣି, ଲାଇଟ୍ ତ ଆସିଛି, କିନ୍ତୁ ଜମି ପଟ୍ଟାକୁ ତ ବହୁତ ପ୍ରକାର ପ୍ରଲୋଭନ ଦେଖେଇକି ଭୋଟ ନେଇଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଇନି।
ନାଇଁ, ଅନେକ ବସ୍ତି ବାସିନ୍ଦାକୁ ବି ପଟ୍ଟା ମିଳିଛି, ଘର ମିଳିଛି, ଅନେକ ପ୍ରକାର ସୁବିଧା ବି ମିଳିଛି।
ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେ ପଟ୍ଟା କ'ଣ ଲୋକ ତ ଆମେ ଯାହା ଦେଖୁଛୁ, ସେ କରୁଛନ୍ତି, କହୁଛନ୍ତି ଯେ ଏଇଟା ଫର୍ମ 2 ବୋଲି। ତେଣୁକରି ପଟ୍ଟା କି କ'ଣ ଆମେ ତ ଜାଣିନୁ।
ତ ବିଜେପି ସରକାର ଆସିଲେ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର ଆସିଲେ ଆପଣଙ୍କର ଦାବି ପୂରଣ ହେବ?
ଆମେ ଭାବୁଛୁ, ଦେଖିବା ପୂରଣ ହେଇପାରିବ।
ଯେଉଁ ମୁଖ୍ୟମନ୍ତ୍ରୀ ଆଉ 2 ଦିନ ପରେ ଘୋଷଣା ହେବେ, ନୂଆ ମୁଖ୍ୟମନ୍ତ୍ରୀ ବିଜେପି ସରକାର କରିଛି।
ଆଜ୍ଞା।
ତ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ? ମନମୋହନ ସାମଲ ନା ସୁରଜ ସୂର୍ଯ୍ୟବଂଶୀ ସୁରଜ ନା ସୂର୍ଯ୍ୟବଂଶୀ ସୁରଜ ନା ମନମୋହନ ସାମଲ ନା ଆପଣଙ୍କର ସୁରେଶ ପୂଜାରୀ ନା ବୈଜୟନ୍ତ ପଣ୍ଡା?
ଆଜ୍ଞା, ଏଇଟା ଆମେ କ'ଣ ଏରାକୁ କହିପାରିବୁ କହିନାହାନ୍ତି। ଏରାକୁ ତ କେତେ କେତେ ରଥି ଅଛନ୍ତି। ଆମେ କ'ଣ ଆଜ୍ଞା, ଏଠି ତ 2.5 ବର୍ଷ ହେଲା ବସିଛୁ ଯେ।
ଆପଣମାନେ ଭୋଟ ଦେଇକି ବିଜେପି ସରକାର ଆଣିଛନ୍ତି।
ଆଜ୍ଞା, ଆଣିଛୁ।
ତ ଆପଣ ଭାବୁଛନ୍ତି କିଏ ହେବା ଦରକାର?
ଆଣିଛି।
ଜଣେ ଯୁବ ନେତା ହେବା ଦରକାର ନା ଜଣେ ବରିଷ୍ଠ ନେତା ହେବା ଦରକାର?
ଆଣିଛି ଯେ। ନା, ଏଇ ଯୁଗରେ ଆଉ ଟିକେ ସବୁ ଭୋଗ କରିଥିଲେ ସିନା ସେ ଜାଣିବେ। ଆଉ ବରି ଟୋକା ଟୋକାଳିଆ ହେଲା ସେ କ'ଣ ଅଧା ଜାଣିବ, ଅଧା ଜାଣିବନି। ଟିକେ ଅନୁଭୋଗ 10-15 ବର୍ଷ କାଳ ଭୋଗ କରିଥିବେ, ତାଙ୍କୁ ଏଇ ଠିଆ କଲେ ଯେ ଆମକୁ ଦୁଃଖ ରୋଗରେ ସାକ୍ଷୀ ହେବେ।
ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ ଅଛି?
ସମସ୍ୟା ବହୁତ ଅଛି।
କ'ଣ ସମସ୍ୟା?
ଆଜ୍ଞା, ତ ଆମର ଘର ଦ୍ୱାର ସବୁ ଭାଙ୍ଗିଆ ଭୁଙ୍ଗି କରିବାକୁ ଯାଉଛନ୍ତି। ଆମେ ତ ପୁରା ଏଇନୁ 3 ବର୍ଷ ହେଲା ଏଇଠି ବଇଛୁ ଯେ।
ନାଇଁ, ବିଜେପି ସରକାର ବେଳେ ଆପଣ, ବିଜେପି ସରକାର ଆସୁଛି, ଆପଣଙ୍କ ରାସ୍ତାଘାଟକୁ ଆପଣଙ୍କୁ ଜମି ପଟ୍ଟା ମିଳିବ 600 ସ୍କୋୟାର ଫୁଟର।
ସେତିକି ଦେଲେ ଆଜ୍ଞା ଆହୁରି କୋଟି ଜୁହାର ହୁଅନ୍ତୁ। ଆମେ ଆହୁରି 5 ବର୍ଷ ଉଠେଇ ଦିଅନ୍ତୁ ସାର୍ଙ୍କୁ, କାନ୍ଧେଇକି ମୁଁ ବୁଲେଇବି।
ନାଇଁ, ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ଏଇଠି ଯେତେବେଳେ ଗୋଟେ ମିଟିଂ କରିଥିଲେ, ସଭାସ୍ଥଳୀ କରିଥିଲେ ଇଲେକ୍ସନ ପୂର୍ବରୁ, ଯେ 600ରୁ ସ୍କୋୟାର ଫୁଟର ଗୋଟେ ଜାଗା ଆପଣଙ୍କୁ ମିଳିବ, ସେଇଠି ଆପଣ ଘର କରିବେ।
ଆଜ୍ଞା। ହଁ, ଦିଅନ୍ତୁ।
ଆପଣ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି?
ଜୟଯୁକ୍ତ କରିଛୁ।
ଆପଣ ଭାବୁନାହାନ୍ତି ସେ ଆପଣଙ୍କ ଦୁଃଖ ଶୁଣିବେ?
ଦୁଃଖ ଶୁଣିବାକୁ ବାଧ୍ୟ।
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 ଯଦି ଦୁଃଖ ନ ଶୁଣିବେ?
ଆମେ ଯିବୁ, ତାଙ୍କୁ ଆଉ ଥରେ କମ୍ପ୍ଲେନ୍ କରିବୁ।
କମ୍ପ୍ଲେନ୍?
ହଁ।
ନା କ'ଣ କମ୍ପ୍ଲେନ୍?
କ'ଣ କମ୍ପ୍ଲେନ୍ କରିବୁ? ଆପଣ ଯେଉଁଟା କହିଦେଲେ ସେ ବାକ୍ୟଟା ପୂର୍ଣ୍ଣ କାହିଁ କରୁନାହାନ୍ତି?
600 ସ୍କୋୟାର ଫୁଟର।
600 ସ୍କୋୟାର ଫୁଟ ଜାଗା ଦିଅନ୍ତୁ।
ଯଦି ନ ଦେବେ?
ନଦେବେ ଏଇଠି ଆମେ ଏଇଠି ଦୌଡ଼ି ଦେଇକି ମରିବୁ।
ଦୌଡ଼ି ଦେଇକି ମରିବେ?
ହଁ, ସିଧା ଦୌଡ଼ି ଦେଇକି ମରିବୁ।
ଆପଣଙ୍କ ନାଁଟା?
ରସିକ ମୁର୍ମୁ।
ଏ ଯୋଉ 2 ଦିନ ପରେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ନୂଆ ମୁଖ୍ୟମନ୍ତ୍ରୀ ହେବେ, ବିଜେପି ସରକାର ଗଢ଼ିବାକୁ ଯାଉଛି, ଯେ ଚାରି ଜଣଙ୍କ ନାଁ ଏବେ ଚର୍ଚ୍ଚାରେ ଆସିଛି। ମନମୋହନ ସାମଲ ନାଁ ଆସିଛି, ସୁରେଶ ପୂଜାରୀ ନାଁ ଆସିଛି, ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କ ନାଁ ଆସିଛି, ସୂର୍ଯ୍ୟ ଯେଉଁଟା ସୁରଜ ସୂର୍ଯ୍ୟବଂଶୀ ନାଁ ଆସିଛି। କିଏ ହେବା ଦରକାର ଆପଣ ଭାବୁଛନ୍ତି?
ମୁଖ୍ୟ କଥା ହେଲା ଆଜ୍ଞା, ଯାହା ଆମର ଯାହା ମୋର ନିଷ୍ପତ୍ତି ଥିଲା, ମୋର ଆନ୍ତରିକ ନିଷ୍ପତ୍ତି ଥିଲା, କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲା ଭଳିଆ ଲୋକ କିନ୍ତୁ ସିଏ ତ ଦିଲ୍ଲୀରେ ପାଇଗଲାଣି, କିନ୍ତୁ ମୁଖ୍ୟ ଲୋକ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଭଲ ହେଇଥାନ୍ତା?
ଭଲ ହେଇଥାନ୍ତା।
କଣ ପାଇଁ ଭଲ ହେଇଥାନ୍ତା?
ଓଡ଼ିଶା ସିଏ କିନ୍ତୁ ତାର ଯୋଗ୍ୟ, ମୋ ମତରେ ସିଏ ଯୋଗ୍ୟ।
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 ଆଉ ସବୁ ଅଯୋଗ୍ୟ?
ସେମାନେ କେତେ ତେବେ ବି ଅଯୋଗ୍ୟ ବୋଲି ଆମେ କହିବାନି। ତେଣୁକରି ମୁଖ୍ୟ ଯୋଗ୍ୟ ଭଳିଆ, କିନ୍ତୁ ସିଏ ବହୁତ ଦିନ
ତାହେଲେ ଯୋଗ୍ୟ ଲୋକଙ୍କୁ ଯୋଉ ନରେନ୍ଦ୍ର ମୋଦି ତାଙ୍କ ପାଖକୁ ନେଇଗଲେ, ତାହେଲେ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ହେବ ଅଯୋଗ୍ୟ?
ତେଣୁକରି ଆଗରୁ ଯାହା ଶୁଣାଶୁଣି ହେଉଥିଲା, ଆଗରେ ରହିଥିଲା ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ବର୍ତ୍ତମାନ ସେଇଠୁ ମନ୍ତ୍ରିମଣ୍ଡଳ ଗଢ଼ା ସରିଲା ପରେ ବର୍ତ୍ତମାନ ଅନ୍ୟମାନଙ୍କର ନାଁଟାକୁ ଆସିଛି, ଆମର ସୁରେଶ ପୂଜାରୀ, ମନମୋହନ ସାମଲ। କିନ୍ତୁ ଅଛନ୍ତି ସେଭଳିଆ ନେତା ତ ବହୁତ ଅଛନ୍ତି, ଆମର କନକବର୍ଦ୍ଧନ ସିଂଦେଉ କେତେ।
ଆପଣ କାହାକୁ ଚାହୁଁଛନ୍ତି, କିଏ ହେଲେ ଆପଣଙ୍କ ସାଲିଆ ସାହିର ଦୁଃଖ ନବ, ଓଡ଼ିଶାର ଦୁଃଖ ନବ?
ଦୁଃଖ ତ ଆମେ ଯିଏ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିନ୍ତୁ ମୁଖ୍ୟମନ୍ତ୍ରୀ ଭଳିଆ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମର ତ ଏଠିକାର ବିଧାୟକ ତ ଜିତିଲେନି, କିନ୍ତୁ ସାଂସଦ ଯିଏ ଅପରାଜିତା ଷଡ଼ଙ୍ଗୀ ଆମ ପାଖକୁ ଆସିଲା, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ଯଦି ବିଜେପି ସରକାର ଆସିବ ଏଇଟାକୁ ଥଇଥାନ ନିଶ୍ଚୟ ହେବ, ଜାଗା ପଟ୍ଟା ଦିଆଯିବ। ଅପରାଜିତା ଆମ ସହିତ ବୁଲିଛି, ଆମେ ବି।
ଟେମ୍ପୋରାରୀ ପଟ୍ଟା ଦେବେ ନା ପରମାନେଣ୍ଟଲି ଘର ଦେବେ 600 ସ୍କୋୟାର ଫୁଟର?
ନା, ଆମକୁ ତ ଜାଗା ଦେବେ ବୋଲି କହିଥିଲେ ଅପରାଜିତା ଷଡ଼ଙ୍ଗୀ। ବସ୍ତିରେ, ସାଲିଆସାହି ବସ୍ତି ସମସ୍ତଙ୍କୁ ଜାଗା ଦିଆଯିବ ବୋଲି ସେ ପ୍ରତିଶ୍ରୁତି କହିଲା। ଆମ ବିଜେପି ସରକାର ଆସିଲା ମାତ୍ରେ ଆମେ ଜାଗା ଦେବୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ। ଯଦି ଆମେ ସେ ତ ଆମେ ଦେଖିଲୁଣି, ବିଜେପି ସରକାର ତ ଅଲରେଡ଼ି ଆସି ସାରିଲେଣି, କାଲି ପରଦିନ ଭିତରେ ଶପଥ ନେବେ।
ତାହେଲେ ମୁଖ୍ୟମନ୍ତ୍ରୀ ଆପଣ ଚାହୁଁଛନ୍ତି କିଏ ହେବା ଦରକାର?
ବର୍ତ୍ତମାନ ସେମାନେ ତ ଇଏ ହେଇଗଲା, ନରେନ୍ଦ୍ର ମୋଦି ଉପରେ ନିର୍ଭର କରନ୍ତି କାହାକୁ ରଖ।
କାହାକୁ ଚାହୁଁଛନ୍ତି ଓଡ଼ିଶାବାସୀ ହିସାବରେ?
ଓଡ଼ିଶାବାସୀର ତ ମୋର ମତ ତ ଥିଲା, ସିଏ ତ କେନ୍ଦ୍ରରେ ପାଇଗଲା ମନ୍ତ୍ରୀ।